ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଗୋଟେ ନନଭେଜ୍ ବାରି ଆସେ, ଆପଣ ବିଭିନ୍ନ ପ୍ରକାରର ନନଭେଜ୍ ଜିନିଷ ଖୋଜନ୍ତି ଖାଇବା ପାଇଁ, ସେ ଚିକେନ୍ ହଉ, ମଟନ୍ ହଉ, ବିରିୟାନୀ ହଉ। କିନ୍ତୁ ଯଦି ଆସେ ବିରିୟାନୀ କଥା, ବିରିୟାନୀ ୟଙ୍ଗ ଜେନେରେସନ୍ ହଉ କିନ୍ତୁ କିମ୍ବା ଅନ୍ୟ କେଉଁ ଜେନେରେସନ୍ ହଉ, ସମସ୍ତଙ୍କୁ ବିରିୟାନୀ ବହୁତ ପସନ୍ଦ। ଆପଣ ଚିକେନ୍ ବିରିୟାନୀ ଖାଇଥିବେ, ମଟନ୍ ବିରିୟାନୀ ଖାଇଥିବେ, ରେଷ୍ଟୁରାଣ୍ଟକୁ ଯାଆନ୍ତି, ଆପଣଙ୍କୁ ପରସା ଦିଆଯାଏ, ଆପଣ ବସିକି ଖାଆନ୍ତି। କିନ୍ତୁ ଗୋଟେ କଥା ଭାବନ୍ତୁ, ଯଦି କୌଣସି ବିରିୟାନୀ ଆପଣଙ୍କୁ ଦୋନାରେ ଦିଆଯାଏ, ମାନୁଛି ଆପଣଙ୍କ ପେଟ ପୁରିବନି, କିନ୍ତୁ that's interesting ନା? ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିବେ, ସେଇଟା ଯେଉଁ ସର୍ଭ ହୁଏ ବିରିୟାନୀ, ସେଇଟାକୁ ଦୋନାରେ ଆପଣଙ୍କ ପାଖକୁ ସର୍ଭ ହେବ। ସେମିତି ହିଁ ଗୋଟେ ଜାଗାରେ ଆମେ ଆସିକି ପହଞ୍ଚିଛୁ ଯେଉଁଠି ସି ଫୁଡ଼୍ ବହୁତ ଫେମସ୍, ଆଉ ସେଇଠି ବିରିୟାନୀ ଦିଆଯାଏ, ଚିକେନ୍ ବିରିୟାନୀ ହଉ, ମଟନ୍ ବିରିୟାନୀ ହଉ, ଯାହା ବି ବିରିୟାନୀ ହଉ, ଦୋନାରେ ନେଇ କଷ୍ଟମରମାନଙ୍କୁ ଦିଆଯାଏ ଆଉ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଆମେ ଆସିକି ଠିକ୍ ସେଇ ଜାଗାରେ ପହଞ୍ଚିଛୁ ଯାହାର ନାଁ ହେଉଛି ଓଷ୍ଟ୍ରା ସି ଫୁଡ଼୍ ରେଷ୍ଟୁରାଣ୍ଟ। ଆସନ୍ତୁ ତାଙ୍କ ସହିତ କଥା ହେବା। ସେଫ୍ ତାଙ୍କର ପ୍ରିପେୟାର କରୁଛନ୍ତି, ସେମିତି କିଛି ତାଙ୍କ ସହିତ କଥା ହେବା, କେମିତି ବନାଉଛନ୍ତି, କ'ଣ ରହିଛି ୟାର ରେସିପି, ଲୋକ କେତେ ଭଲ ପାଉଛନ୍ତି, ଆଉ ଯେଉଁ ଦୋନାରେ ପ୍ରସ୍ତୁତ କରିକି କଷ୍ଟମରମାନଙ୍କୁ ଦିଆଯାଉଛି, କଷ୍ଟମର ମାନେ କେତେ ପସନ୍ଦ କରୁଛନ୍ତି। ଆସନ୍ତୁ, ଆପଣ ଯେମିତିକି ଦେଖିପାରୁଥିବେ, ଆମେ ଅଛୁ ସେଇ କିଚେନରେ ଯେଉଁଠି ବିରିୟାନୀ ପ୍ରସ୍ତୁତ ହେଉଛି। ପଛରେ ସିନା ଦୋନାରେ ସର୍ଭ ହେବ, କିନ୍ତୁ ବିରିୟାନୀ ତ ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ସହିତ ଅଛନ୍ତି ତାଙ୍କ ସେଫ୍। ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶେଖ ସୁଜାଉଦ୍ଦିନ।
ଯୋଉଟା ଆପଣ ଏବେ ବନାଉଛନ୍ତି ସେଟା କ'ଣ ବନାଉଛନ୍ତି?
ଏଟା ଡୋନେ ବିରିୟାନୀ।
ଡୋନା ବିରିୟାନୀ। ତାକୁ ଡୋନା ବିରିୟାନୀ କାହିଁକି କୁହାଯାଏ?
ଏଟା କର୍ଣ୍ଣାଟକର ସ୍ପେଶାଲ, ଏଟା କର୍ଣ୍ଣାଟକର ସ୍ପେଶାଲ ବିରିୟାନୀ।
ତ ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ବନେଇଲେଣି, କ'ଣ ପକେଇଲେଣି?
ନା, ଏବେ ପର୍ଯ୍ୟନ୍ତ ତ ଖାଲି ରାଇସ୍ ପକେଇଲେ ରାଇସ୍ଟା ଏବେ ବାହାରିଯିବ। କାମ ବାକି ତ ଆପଣ ଆଗରେ ପଡ଼ି ସାରିଲାଣି।
ଚିକେନ ସବୁ କେତେ ସମୟ ଲାଗେ?
ଏଟା ଟୋଟାଲ ୟାକୁ ତିଆରି କରିବା ପାଇଁ 30 to 45 minutes ଲାଗେ।
ଆଚ୍ଛା, ଆପଣଙ୍କୁ ମାନେ ସକାଳୁ ଆସିକି ବନାନ୍ତି ନା କଣ?
ହଁ, ଏଟା ସକାଳୁ ଆସିଲା ପରେ ଏଟା ଆମେ ରେଡ଼ି କରୁ।
କୋଉଠୁ ଶିଖିଲେ ଏତେ ଯୋଉ ୟୁନିକ୍ ଷ୍ଟାଇଲର ବିରିୟାନୀ, ଦୋନାରେ ତାକୁ ଦବା ପାଇଁ କାହିଁକି?
ନା, ଆକ୍ଚୁଆଲି ଏଟା ତ ଆମର ରେସିପି ନୁହେଁ, ଏଟା ହେଉଛି କର୍ଣ୍ଣାଟକର ସ୍ପେଶାଲ ରେସିପି। ମୁଁ କର୍ଣ୍ଣାଟକରେ ଥିଲି ୟା ପୂର୍ବରୁ, ମୁଁ ସେଇଠି ଏ କାମଟା ଶିଖିକି ଆସିଥିଲି।
ଲୋକ କେତେ ଭଲ ପାଉଛନ୍ତି? ମାନେ ବିରିୟାନୀ ଖାଇବାକୁ ସମସ୍ତଙ୍କୁ ପସନ୍ଦ। ଯଦି ଦୋନାରେ ଦିଆଯାଏ ତ ଅଳ୍ପ ଟିକେ ଦିଆଯିବ, ସେଥିରେ କଷ୍ଟମର ମାନେ କେତେ ପସନ୍ଦ?
ପସନ୍ଦ କରିବା କଥା ନା ପସନ୍ଦ ନୁହେଁ, ମେନ୍ ହେଲା ଏଟା ଖାଇବା ପାଇଁ ଟିକେ ଭଲ ସ୍ୱାଦ ଲାଗେ, ସେଇଥିପାଇଁ ଲୋକ ୟାକୁ ଖାଉଛନ୍ତି ଆଉ।
କ'ଣ ପାଇଁ ସ୍ୱାଦ ଲାଗେ? ମାନେ ଆପଣ ପ୍ରସ୍ତୁତ କରୁଛନ୍ତି ସେଇଥିପାଇଁ ସ୍ୱାଦ ଲାଗେ ତ କି ଦୋନାରେ ଦିଆଯାଏ ସେଥିପାଇଁ?
ନାଇଁ, ଏଟା ଆକ୍ଚୁଆଲି ପ୍ରସ୍ତୁତି ଆମର ପାଇଁ ନୁହେଁ, ଏଟା ଯିଏ ରେସିପି ବାହାର କରିଛନ୍ତି ସେ ବହୁତ ଭଲ ରେସିପି ବାହାର କରିଛନ୍ତି। ଯିଏ ବି ଖାଇବେ ଅବଭିୟସଲି ତାଙ୍କୁ ଟେଷ୍ଟ ଲାଗିବ, ସେଇଥିପାଇଁ ଲୋକ ଖାଉଛନ୍ତି।
କୋଉ ପ୍ରକାରର କଷ୍ଟମର ବେଶୀ ଭଲ ପାଉଛନ୍ତି? କଲେଜ ଗୋଇଂ ମାନେ ଷ୍ଟୁଡେଣ୍ଟସ୍ ହଉ କି ଅନ୍ୟ ଜେନେରେସନ?
ଏଟା ଆମର ଅଧିକାଂଶ ଆମର ତ ଯାଉଛି ଖାଇବା କି ଷ୍ଟୁଡେଣ୍ଟମାନଙ୍କୁ ହିଁ ଯାଉଛି। ତାପରେ ୟଙ୍ଗ ବୟସର ଲୋକ ତାକୁ ଟେଷ୍ଟ କରନ୍ତି ୱାନ୍ ଟାଇମ୍, ଦୁଇଥର, ତିନିଥର ଯିଏ।
କେତେ କ'ଣ ପ୍ରାଇସ୍ ରହୁଛି?
ଏଟା ବର୍ତ୍ତମାନ ତ ଆମ ପାଖରେ ଏବେ 170 ରୁପିଜ୍ ଅଛି। ନା, ସିଙ୍ଗଲ ପର୍ସନ୍ ଆଉ। ଷ୍ଟାର୍ଟିଂ 280 ଲାଷ୍ଟ ଅଛି ଆଉ।
ଆଚ୍ଛା, ଯେମିତିକି ସି ଫୁଡର ଅନେକ ଜିନିଷ ଆପଣ ରଖୁଛନ୍ତି, ଆଉ କ'ଣ କ'ଣ ରଖୁଛନ୍ତି?
ଆମର ଏଟା ଖାଲି ଡୋନେ ଚିକେନ ବିରିୟାନୀ। ଆମେ ଡୋନେ ଚିକେନ, ଦମ ବିରିୟାନୀ ତ ଆମର ରେଗୁଲାର ଯାଏ ଦମ ବିରିୟାନୀ। ବାକି ହେଇଗଲା ଆମର ଫିସ୍ ଉପରେ ଅଧିକା ରୁହେ, ଫିସ୍, କ୍ରାବ୍। ମାଛ ମାର୍କେଟଟା ପଛରେ ଯେହେତୁ ଅଛି, ଆମେ ସବୁ ପାଖ ପ୍ରକାର ଆମେ ମାଛ ଆଭେଲେବୁଲ୍ ପାଉଛୁ, ଆଣୁଛୁ, ବନେଇକି ଦେଉଛୁ।
ଆଉ ଗୋଟେ ବିରିୟାନୀ ଟାଇପର କହୁଥିଲେ ଯୋଉଟା କି ସାଉଥ ଇଣ୍ଡିଆନ ହଉ, ତା ନାଁଟା କ'ଣ ଥିଲା?
ବିରିୟାନୀ ତ ବହୁତ ପ୍ରକାର ଅଛି। ମେନ୍ ହେଇଗଲା ସାଉଥ ଇଣ୍ଡିଆନ୍, ମେନ୍ ହେଲା ଏଟା ଡୋନେ ବିରିୟାନୀ। ତାପରେ ଆଉ ଗୋଟେ ହେଉଛି ଅମ୍ବୁର ବିରିୟାନୀ। ଅମ୍ବୁର ବିରିୟାନୀ ବି କର୍ଣ୍ଣାଟକ ସ୍ପେଶାଲ।
ଆପଣ ସେଟା ବନାନ୍ତି?
ଆମେ ଏଠି ସେଟା ବନଉଛୁ।
ତାର କ'ଣ ସ୍ପେଶାଲିଟି?
ନା, ଏଟା ହେଇଗଲା ଆମର ୟାର ସ୍ପେଶାଲିଟି ହେଇଗଲା ଧନିଆ ପତ୍ର, ପୋଦିନା ପତ୍ର ସବୁ ପେଷ୍ଟ ୟା ସାଙ୍ଗରେ ଯିବ। ଏଟା ସେଟା ପେଷ୍ଟ କିଛି ଯିବନି, ସେଟା ଚିକେନ୍ ଆଉ ପାଣି ସାଙ୍ଗରେ ବଏଲ୍ ହେଇକି ରାଇସ୍ଟା ହେବ, ଏତିକି ଡିଫରେନ୍ସ। ଏ ରାଇସ୍ଟା ହେଉଛି ଅଲଗା, ଏଟା ହେଉଛି ଜିରା ସାମ୍ବା ରାଇସ୍, ସେଟା ହେଉଛି ଆମର ନର୍ମାଲ ଜିରା ରାଇସ୍। ଏହାର ରାଇସ୍ଟା ହିଁ ହେଉଛି ମେନ୍ ଏହାର ଡୋନେ ବିରିୟାନୀର। ଅମ୍ବୁର ବିରିୟାନୀରେ ଏମିତି କିଛି ସ୍ପେଶାଲ ନାହିଁ ଯେଉଁ ରାଇସ୍ ଉପରେ, ଏଟା ଯେକୌଣସି ରାଇସ୍ରେ ବି ଆପଣ ଦେଇପାରିବେ।
କେତେ ବର୍ଷ ହେଲାଣି ଏଠି?
ମୁଁ ଏଠି ଆସି କାମ କଲିଣି 3 ବର୍ଷ ହେଇଗଲାଣି। ମୁଁ ଏଇଠି ବନଉଛି 3 ବର୍ଷ। ମୁଁ ଆକ୍ଚୁଆଲି ହୋଟେଲ ଫିଲ୍ଡରେ ମୋର 2000 ମସିହାରୁ ମୁଁ ହୋଟେଲ ଫିଲ୍ଡରେ କାମ କରୁଛି। ୟା ପୂର୍ବରୁ ଥିଲି ହାଇଦ୍ରାବାଦରେ, ତା ପୂର୍ବରୁ ବାଙ୍ଗାଲୋର, ୱାଇଜାଗ, ମୁଁ ସବୁଆଡ଼େ ବୁଲିକି ଏଇଠି ହେଇଗଲା ରେଗୁଲାର ମୋର 3 ବର୍ଷ ଏଇଠି ହେଇଗଲାଣି କାମ କରୁଛି। କଷ୍ଟମର ମାନଙ୍କର ତ ଆଜି ପର୍ଯ୍ୟନ୍ତ ତ ଭଲ ଭଲ ଫିଡ଼ବ୍ୟାକ୍ ଅଛି। ତାପରେ ଆମର ଗୁଗଲରେ ବି ଆପଣ ରେଟିଂ ଦେଖିପାରିବେ। ଆମେ ତ ଆଉ ତାଠୁ ଅଧିକା କିଛି ଆମ କଷ୍ଟମର ବିଷୟରେ ଆମେ ତ କିଛି ଫିଡ଼ବ୍ୟାକ୍ ଦେଇପାରିବୁନୁ, ଯାହା କଷ୍ଟମର ଦେଇପାରିବେ ସେଇଟା ଆମର ଗୁଗଲରେ ଅଛି।
ପାର୍ସଲ ଯୋଉ ଯାଉଛି ସେଟା କୋଉଠି କୋଉଠି?
ପାର୍ସଲ ଆମର ଅଧିକାଂଶ ହସ୍ପିଟାଲକୁ ଅଧିକା ଯାଉଛି ଆମର ପାର୍ସଲ। ଆମର ସାଉଥ୍ ଇଣ୍ଡିଆନ୍ ଗ୍ରୁପ୍ ଆମର ଅଧିକା ଅଛନ୍ତି, ଆମେ ତାଙ୍କ ବେସ୍ରେ ହିଁ ଆମର ପାର୍ସଲ ସବୁ ହସ୍ପିଟାଲ ମାନଙ୍କୁ ଯାଏ।
ଖାଲି କେବଳ ଗୋଟିଏ ହସ୍ପିଟାଲ ବୋଲିକି ନୁହେଁ, ସବୁ ପ୍ରାୟ ହସ୍ପିଟାଲକୁ ଭୁବନେଶ୍ୱରରେ ଆମେ କଭର କରୁଛୁ ପାର୍ସଲ।
ଭାଇ, ଆପଣ ଯେମିତି କହିଲେ କି ସାଉଥ ଇଣ୍ଡିଆନ ଫୁଡ ଏଇଟା, ତ ଭୁବନେଶ୍ୱରରେ ଅନେକ ସାଉଥ ଇଣ୍ଡିଆନ ଲୋକ ବି ରହୁଥିବେ, ସେମାନେ ଆସନ୍ତି କେବେ?
ହଁ, ପ୍ରାୟ ଲୋକ ଆମର ସାଉଥ ଇଣ୍ଡିଆନ ଭିଡ଼ ହିଁ ଅଧିକା ହେଉଛି ଆଜିକା ଡେଟ୍ରେ। ଆପଣ ସେ ବହୁତ ଖୁସି ହୁଅନ୍ତି ଯେଉଁକି ଆମକୁ ଖାଇବାଟା ମିଳୁଛି ବୋଲିକି। ଆମର ଅଧିକାଂଶ ଆମକୁ ଯେଉଁକି ଲୋକ ଏଠିକି ଅଧିକାଂଶ ଆସୁଛନ୍ତି, ଆମକୁ ସାଉଥ ଲୋକ ହିଁ ଆସୁଛନ୍ତି ବୋଲେ ତ ଅଦର ଷ୍ଟେଟ୍ ଲୋକ ଆମର ଅଧିକା ଆସୁଛନ୍ତି। ମଝିରେ ତ ଆଉଟ୍ ଅଫ୍ରୁ ବି ଲୋକ ବହୁତ ସାରା ଆସିଥିଲେ, ବହୁତ କଷ୍ଟମର ଆସିଥିଲେ, ସେଇ ବୁଲିବାଲି ଖାଇଗଲେ। ଆମର ତ ସାଉଥ ଆଫ୍ରିକାରୁ ଲୋକ ଆସିକି ଖାଇକି ଯାଇଛନ୍ତି ଏଠି।
ମାନେ ଭୁବନେଶ୍ୱର ବୁଲିଯିବାକୁ
ସି ଫୁଡ୍ ପାଇଁ ଖାଇବାକୁ ଆସିଥିଲେ କେବଳ, ସେଟା କ୍ରାବ୍ ଖାଇବା ପାଇଁ। ଇଣ୍ଡୋନେସିଆନ ଜିନିଷ ବି ଆସିଥିଲେ ଲୋକ କେବଳ କ୍ରାବ୍ ଖାଇବା ପାଇଁ। ସେ ରେଗୁଲାରଲି ତିନିଥର ଭିଜିଟ୍ କଲେ ଆମ ହୋଟେଲରେ କ୍ରାବ୍ ଖାଇବା ପାଇଁ କେବଳ। ଫାର୍ଷ୍ଟ ଦିନ ଆସିଲେ, ଗୁଗଲରେ ସର୍ଚ୍ଚ କଲେ, ଖାଇଲେ। ତାପରେ ମଝିରେ ଥରେ ପୁରୀ ବୁଲିକି ଆସିକି ଖାଇଗଲେ। ଫେର ଲାଷ୍ଟ ଦିନ ଯେଉଁଦିନ ଭୁବନେଶ୍ୱରରୁ ସେ ବିଦା ହେଲେ, ଫ୍ଲାଇଟ୍ ଧରିଲେ, ତା ପୂର୍ବରୁ ବି ଖାଇଗଲେ ଆମ ହୋଟେଲରୁ।
ତ ଫିଡବ୍ୟାକ୍ କ'ଣ ଦେଇକି ଯାଆନ୍ତି ସେ, କ'ଣ କୁହନ୍ତି?
ସେ ତ ଗୁଗଲରେ ହିଁ ଆମକୁ ଫିଡ଼ବ୍ୟାକ୍ ବହୁତ ଭଲ ଦେଇଗଲେ, ଆମକୁ ବି ବହୁତ ଭଲ କହିଗଲେ। ସେ ରେଗୁଲାରଲି ଆମକୁ ତିନିଥର ସେ ଆସିକି ଭିଜିଟ୍ କରିଗଲେ।
ଭାଇ, ଆମେ ଯେମିତି ବାହାରକୁ ଗଲେ ଆମ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଖୋଜନ୍ତି, ସେମାନେ ବି ତାଙ୍କ ଜାଗାର ଖାଇବା ଖୋଜୁଥିବେ, ତ ସଡନଲି ପାଇଗଲେ ତ ଆପଣଙ୍କୁ କ'ଣ କୁହନ୍ତି ଯେ thank you ଭାଇ, ତ ବଢ଼ିଆ ବନଉଛ?
ବହୁତ ବଢ଼ିଆ। ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଯେଉଁକି ସାଉଥ ଇଣ୍ଡିଆନ୍ ମିଲ୍ ନଥିଲା। ସାଉଥ ଇଣ୍ଡିଆନ୍ ମିଲ୍ ଲୋକ ଖୋଜୁଥିଲେ, ସାଉଥ ଲୋକ କେବଳ ଖୋଜୁଥିଲେ ତାଙ୍କୁ ମିଲ୍ସ ଖାଇବା ପାଇଁ। ଆମେ ଏଠୁ ସାମ୍ବର ଦେଲୁ, ରାଇସ୍ ଦେଲୁ, ରସମ ଦେଲୁ, ବିଭିନ୍ନ ପ୍ରକାର ତାଙ୍କର ଖାଇବା ଆମେ ଦେଲୁ। ଆମେ ଆଜିକା ଡେଟ୍ରେ ଆମେ ପୁଲିଆରା ରାଇସ୍ ବି ଆମେ ବନେଇକି ଦେଉଛୁ। ପୁଲିଆରା ରାଇସ୍ ସେଟା ହେଉଛି ଆନ୍ଧ୍ରାର ସ୍ପେଶାଲ। ସେଟା ୱାନ୍ ଟାଇମ୍ କହିବାକୁ ଗଲେ ତାଙ୍କର ସେଠି ମନ୍ଦିରରେ ବି ସେ ରାଇସ୍ଟା ତିଆରି ହୁଏ। ପୁଲିଆରା ହେଇଗଲା, ଲେମନ୍ ରାଇସ୍ ହେଇଗଲା, ଟମାଟୋ ରାଇସ୍ ହେଇଗଲା, ସେସବୁ ଆମେ ବନେଇକି ଦେଉଛୁ ଆଜିକା ଡେଟ୍ରେ ବି।
ତ ମାନେ ଭୁବନେଶ୍ୱରରେ ନଥିବା ବେଳେ ଆପଣ ଏଇଟା କରିଛନ୍ତି?
ହଁ, ଏଇଟା ଆମେ କରୁଛୁ।
ଆପଣ ଏବେ ରାଇସ୍ ପକେଇବେ ନା?
ଆଜ୍ଞା, ଏବେ rice।
ପକାନ୍ତୁ। ଏଇଟା କି ରାଇସ୍ ରହୁଛି?
ଏଇଟା ଜିରା ସାମ୍ବା ରାଇସ୍। ବଏଲ୍ ହେଇଯିବ। ହଁ, ଏ ରାଇସ୍ଟା ଆଉ ପାଣି ବାହାର କରିବାର ନାହିଁ। ଏ ରାଇସ୍ ଅଟୋମେଟିକଲି ତାକୁ ପାଣିକି ସୋକ୍ କରିନେବ, ଆବଜର୍ଭ କରିନେବ। ଏଟା ଆଉ 5-7 ମିନିଟ୍ରେ ହେଇଯିବ।
ତ ଦର୍ଶକ ବନ୍ଧୁ, ମୁଁ ଯେମିତିକି କହୁଥିଲି, ଗୋଟିଏ ଜାଗାରେ ଆପଣ ବିଭିନ୍ନ ଭେରାଇଟିର ବିରିୟାନୀ ସହିତ ସି ଫୁଡ଼୍ ମଧ୍ୟ ପାଇପାରିବେ। ଆପଣ ଗୋଟେ କଥା ଭାବନ୍ତୁ, ଯଦି ଆପଣ କୌଣସି ବାହାର ସ୍ଥାନକୁ ଯାଇଛନ୍ତି, ବିଚ୍କୁ ଯାଇଛନ୍ତି, ତ ଆପଣ ସି ଫୁଡ଼୍ ଖାଇବାକୁ ପାଆନ୍ତି। କିନ୍ତୁ ଯଦି ଆପଣ ଭୁବନେଶ୍ୱର ଭିତରେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ସହିତ ସି ଫୁଡ଼୍ ମଧ୍ୟ ଖୋଜୁଛନ୍ତି, ଆପଣ ନମ୍ବର 1 ରେଷ୍ଟୁରାଣ୍ଟ ଓଷ୍ଟ୍ରାକୁ ଆସିପାରିବେ ଆଉ ସେଠିକି ଆସିକି ବିଭିନ୍ନ ପ୍ରକାରର ବିରିୟାନୀ ଖାଇପାରିବେ। ଇଏ ତ ରହିଲା ବିରିୟାନୀ କଥା। ଆସନ୍ତୁ କଥା ହେବା ଏ ବିଜନେସ୍କୁ, ଏ ଭାଷ୍ଟ ବିଜନେସ୍କୁ ବୁଝୁଥିବା ସାର୍ଙ୍କ ସହିତ। ସୁରଜ ହରିଚନ୍ଦନ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଏ କେବେଠୁ ଷ୍ଟାର୍ଟ ହେଲା, କେତେ ପ୍ରକାରର ବିରିୟାନୀ ଅଛି, କେତେ ଭେରାଇଟିଜ୍ ସେ ରଖୁଛନ୍ତି, ଲୋକ କେତେ ଭଲ ପାଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା
ନମସ୍କାର।
ସାର୍, ଏଇ ଯେଉଁ ସାମ୍ନାରେ ଯେଉଁ ଡିସେସ୍ ଗୁଡ଼ାକ ଥୁଆ ଯାଇଛି, ସେଗୁଡ଼ା ମାନେ look wise it's so beautiful, right? ତ ଏଇ ଯେଉଁ ଜିନିଷଟା ଷ୍ଟାର୍ଟ କେବେଠୁ ହେଲା?
ଅଷ୍ଟ୍ରା ଆଜ୍ ଏ ପ୍ରୋଜେକ୍ଟ 2018ରୁ ଷ୍ଟାର୍ଟ ହେଇଥିଲା। ଏ ପ୍ରପର୍ଟିଟା ମୋର ଫାଦର ଜଣକୁ ରେଣ୍ଟ ଦେଇଥିଲେ, ତ ସିଏ ଆମର ଜଣେ ଫ୍ରେଣ୍ଡ ହେବେ, ସିଏ ଷ୍ଟାର୍ଟ କରିଥିଲେ ଏ ପ୍ରୋଜେକ୍ଟଟା। ଆଉ ବାକି ଆମେ ସି ଫୁଡ଼୍ ଉପରେ ଲାଷ୍ଟ 4 ବର୍ଷ ହେଲା କାମ କରିସାରିଛୁ, କିନ୍ତୁ ସାଇକ୍ଲୋନ୍, ତାପରେ କୋଭିଡ଼, ଏସବୁ ଜିନିଷ ଯୋଗୁଁ ଟିକେ ବିଜନେସ୍ ବହୁତ ହ୍ୟାମ୍ପର କରିଥିଲା। ଆଉ ଏବେ ସେଇ ସି ଫୁଡ଼୍ ଉପରେ ସ୍ପେଶାଲାଇଜେସନ୍ ତ ଅଲରେଡ଼ି ଅଛି। ଆଉ ଯାହା ହଉ, 4 ବର୍ଷ ଭିତରେ ଅଷ୍ଟ୍ରା ଏବେ ବି ନମ୍ବର 1 ସି ଫୁଡ଼୍ ରେଷ୍ଟୁରାଣ୍ଟ ଭାବେ ଅଛି ଭୁବନେଶ୍ୱର। ଆଉ ତା ସହିତ ଅଲମୋଷ୍ଟ 22 ପ୍ରକାର ବିରିୟାନୀ ଆମେ କରୁଛୁ। ଆଉ ମେଜରଲି ସାଉଥ୍ ଇଣ୍ଡିଆନ୍ ଫ୍ଲେଭରଟା ଆଡ଼୍ ହେଲା କୋଭିଡ଼ ଟାଇମ୍ରେ। ସେଇଟା କହିପାରିବେ ଯେ ଆକ୍ସିଡେଣ୍ଟାଲି। ସେତେବେଳେ ଯିଏ ମୋର ଫ୍ରେଣ୍ଡ, ଯିଏ ଏଇଟାକୁ ଓନ୍ କରନ୍ତି, ସିଏ ମୋତେ କହିଲେ ଯେ ବିଜନେସ୍ ପୁରା ମାଡ଼ ଖାଇଯାଇଥିଲା, ମାନେ ଅଲମୋଷ୍ଟ କଷ୍ଟମରଙ୍କର ମୁଭମେଣ୍ଟ ଜିରୋ ଥିଲା। ମୁଁ ସେତେବେଳେ ବାହାରେ ଥିଲି। ତ ସେତେବେଳୁ ସେ ମୋତେ କହିଲେ ଯେ ନାଇଁ, ଏମିତି ପ୍ରୋବ୍ଲେମ୍ ହେଉଛି। ତାପରେ to be very frank, rent ବଗେରା ପାଇଁ ତାଙ୍କୁ ଟିକେ ଇସ୍ୟୁଜ୍ ହେଲା। ତ ମୁଁ କହିଲି, ହଁ, ଯିଏ ପ୍ରୋଜେକ୍ଟଟାକୁ ନେଇକି କରୁଥିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ଦେଖ, ଏକ୍ସପ୍ଲୋର କର କିଛି ନା କିଛି ଅଲଗା ଆଭେନ୍ୟୁଜ୍। ତ ସେତିକିବେଳେ ଆମେ ଟିକେ ଟ୍ରାଏ କଲୁ ଏମିତି ଲୋକଙ୍କୁ, ସେତେବେଳେ ହେଲ୍ଦି ମିଲ୍ ଲୋକ ଖୋଜୁଥିଲେ। ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ଥିଲେ, ସେମାନଙ୍କୁ ବିନା ତେଲ କିମ୍ବା କମ୍ ଇଏରେ ହେଲ୍ଦି ଫୁଡ଼୍, ହଁ, ଇମ୍ୟୁନିଟି ବୁଷ୍ଟିଂ ମିଲ୍ସ ଦରକାର ଥିଲା। ସେଇ ଟାଇମ୍ରେ ଧୀରେ ଧୀରେ ତାଙ୍କୁ ସବୁ ଖାଇବା ଦେଇ ଦେଇ ତାଙ୍କର ସବୁ ଗୋଟେ ଛୋଟ ଡାଟାବେସ୍ ଆମେ ବନେଇଥିଲୁ। ସେଇ ଡାଟାବେସ୍କୁ ବେସ୍ କରିକି ଆମେ ସେମାନେ ଯେତେବେଳେ ଟିକେ ବେଟର୍ ହେଲେ, ତା ଭିତରେ ଆମେ ଟିକେ ସାଉଥ୍ ଇଣ୍ଡିଆନ୍ କ୍ରାଉଡ଼କୁ ପାଖାପାଖି ଆମେ କ୍ୟାଟର କରିପାରିଥିଲୁ।
ହଠାତ୍ କାହିଁକି ଭାବିଲେ କି ସାଉଥ ଇଣ୍ଡିଆନ ମାନେ will be better?
ଆମେ ସାଉଥ୍ ଇଣ୍ଡିଆନକୁ ଖୋଜିକି ଯାଇନଥିଲୁ। ଆମେ କେତେ ଜଣ ଏମିତି ଲିଡ୍ସ ପାଇଥିଲୁ, ଯେଉଁ ଲିଡ୍ ଗୁଡ଼ା, ଏଇଟା କୁହନ୍ତୁ ଆକ୍ସିଡେଣ୍ଟାଲ ବେନିଫିଟ୍ ଆମ ପାଇଁ। ଆମେ କେତେଟା ଏମିତି ଲିଡ୍ ପାଇଲୁ ଯେଉଁମାନଙ୍କୁ ଆମକୁ ଖାଇବା ଦେବାର ଥିଲା, they happen to be South Indians. ତ ଆମେ ଯେତେବେଳେ ତାଙ୍କୁ ଖାଇବା ଦେଲୁ, when they got well, they started asking us କି ସାର୍, ଆପଣ ଆମ ପାଇଁ ଏମିତି କିଛି ଖାଇବା ବନାଉଛନ୍ତି? Because ଆମେ ଟିକେ ଆନ୍ଧ୍ରା ଟାଇପ୍ ଖାଇବା ଖୋଜୁଛୁ। ଆମେ ଜାଣିଥିଲୁ ଆନ୍ଧ୍ରା ଫୁଡ଼୍ସ ଆମେ ବନେଇଛୁ ଆଗରୁ, କେତେଟା ବିରିୟାନିସ୍ ଆମେ ଟ୍ରାଏ କରିଥିଲୁ। ଯେହେତୁ ଆମେ chicken 65, which is Andhra item, Hyderabadi chicken dum biryani, which is Andhra item, ଏମିତି ସାଉଥର କେତେଟା ଡିଶ୍ କରୁଥିଲୁ ବୋଲି ସିଏ ଆମ ମେନୁ ଚେକ୍ କରି କହିଲେ, ସାର୍, ଆମ ପାଖରେ, ଆପଣଙ୍କ ପାଖରେ କିଛି ଏଇ ନାଟୁକୋଡ଼ି କରି କି ଡୋନେ ବିରିୟାନୀ କିମ୍ବା ଆନ୍ଧ୍ରା ଫ୍ରାଇ ପିସ୍ ବିରିୟାନୀ କିମ୍ବା ଫିଶ୍ ପୁଲୁସୁ, ଏଇ ଟାଇପ୍ର ଜିନିଷ ହେଇପାରିବ? ଆମେ କହିଲୁ, ସାର୍, ନିଶ୍ଚିତ ଟ୍ରାଏ କରିପାରିବା। ତ ଆମେ ତାଙ୍କୁ ସେସବୁ ଆଇଟମ୍ ସର୍ଭ କରିବା ଷ୍ଟାର୍ଟ କଲୁ ଆଉ ସେଇଠୁ ଷ୍ଟାର୍ଟ ହେଲା ତାଙ୍କ ସହିତ ଗୋଟେ ହାରମୋନିକାଲ ରିଲେସନସିପ୍। ଆଉ ସେଇଥିରୁ ସେମାନେ ଆମକୁ ତାଙ୍କ ଫ୍ରେଣ୍ଡସ୍, ତାପରେ ତାଙ୍କ ଫ୍ରେଣ୍ଡସ୍, ଏମିତି କରିକି ଆମେ ଗୋଟେ କହିବାକୁ ଗଲେ ଗୋଟେ କମ୍ୟୁନିଟିକୁ ଟାର୍ଗେଟ୍ କଲୁ। ତାପରେ ଆମେ ଦେଖିଲୁ ଯେମିତି ଆମର ସାଉଥ୍ ଇଣ୍ଡିଆନ୍ ଅର୍ଡ଼ର୍ସ ବଢ଼ିବା ଷ୍ଟାର୍ଟ ହେଲା, ଆମେ ସେଇଟାକୁ ଆଜ୍ ଏ ଆଇଟମ୍, କିଛିଟା ଆଇଟମ୍ ବନେଇକି, ଇଭେନ୍ ସାଉଥ୍ ଇଣ୍ଡିଆନ୍ ମିଲ୍ସ ବି, ମିନି ମିଲ୍ସ ବନେଇକି ଆମ ମେନୁରେ ଅନ୍ତର୍ଭୁକ୍ତ କରିଥିଲୁ। ଆଣ୍ଡ ସେଇ ଜିନିଷଟା ଆମେ କିନ୍ତୁ ଅନ୍ ଟେବୁଲ୍ ଅର୍ଡ଼ର୍ସ ନ ରଖିକି ତାକୁ ଆମେ as a parcel order, home delivery, majorly home delivery। ଯେମିତିକି ସେଥିରେ କେତେ ଜଣ ଏମ୍ସର ଡକ୍ଟର୍ସ ଥିଲେ, କିମ୍ସର ଡକ୍ଟର୍ସ ଥିଲେ, କେତେ ଜଣ ରେଲୱେର ଷ୍ଟାଫ୍ ଥିଲେ, କେତେ ଜଣ ଡକ୍ଟର ଆପଣଙ୍କର ଇଞ୍ଜିନିୟର୍ସ ଥିଲେ। ତ ତାଙ୍କର ଯେତେବେଳେ ସାଙ୍ଗମାନେ କିଏ ଆସିଲେ, ସେମାନେ ତାଙ୍କୁ ଆଡ଼ଭାଇସ୍ କଲେ, ଯାଇକି ଏଇ ହୋଟେଲରେ ଖାଇକି ଆସ। ତ ସେମିତି ହେଇକି 2-3 ବର୍ଷ ଭିତରେ ଗୋଟେ ରିଲେସନସିପ୍ ଡେଭଲପ୍ କଲା। ଆଉ ସେଇଥିରୁ ସେମାନେ ଆମକୁ କୁହନ୍ତି, ସାର୍, ଟିକେ ଆପଣ କେରଲା ଷ୍ଟାଇଲ୍ ବିରିୟାନୀ ଟ୍ରାଏ କରନ୍ତୁ, ହେଇପାରିବ ନା ନାହିଁ? ଆମେ ବନେଇଲୁ, ତାଙ୍କୁ ପସନ୍ଦ ଆସିଲା, ତାପରେ ତାଙ୍କର ଡିମାଣ୍ଡ ବି ବଢ଼ିଲା। ଏମିତି କରିକି ଆମେ right now more than 22 types of biryani prepare କରୁଛୁ on order, which is not there in menu. And at the same point of time ଆମର ସି ଫୁଡ୍ ଆଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ଚାଲିଛି। ହଁ, ତା ଭିତରେ କେତେଟା ଏକ୍ସକ୍ଲୁସିଭ୍ ଆଇଟମ୍ସ, ଯେମିତିକି ଅଏଷ୍ଟର୍ସ, ଅକ୍ଟୋପସ୍, ଲବଷ୍ଟର୍ସ, ୟାର ଆଭେଲେବିଲିଟି ଯୋଗୁଁ ଟିକେ ପ୍ରୋବ୍ଲେମ୍ସ ହେଉଛି। ସାଲମନ୍ସ ତା ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଓଭରଅଲ୍।
ଏଇ ଯୋଉ ନାଁ ଗୁଡାକ କହିଲେ, ଅକ୍ଟୋପସ୍, ଯାହା ବି କହିଲେ, ଭୁବନେଶ୍ୱରରେ ଲୋକ ଖାଉଛନ୍ତି?
ଭୁବନେଶ୍ୱରରେ ଲୋକ ଫୋନ୍ କରିକି ପଚାରୁଛନ୍ତି, ସାର୍, ନେକ୍ସଟ ଟାଇମ୍ ଯେବେ ଆସିବ ଆମକୁ ଟିକେ ଜଣେଇବେ। ଭୁବନେଶ୍ୱର କ୍ରାଉଡ଼କୁ ଆପଣ ଏମିତି ଭାବନ୍ତୁନି ଯେ ଆଜି ଅଛନ୍ତି ଆଉ ସେମାନେ କିଛି ଜାଣିପାରୁନାହାନ୍ତି। ଆପଣ today we are sitting in a world where with one mobile phone ଆପଣ ୱାର୍ଲଡର ଯେକୌଣସି କର୍ଣ୍ଣରରେ ପହଞ୍ଚି ଯାଉଛନ୍ତି। Even the people in earth is planning to stay in Mars. ତ ସେଭଳିଆ ସିଚୁଏସନରେ ଆପଣ ଭାବନ୍ତୁ, ଯେଉଁଠି ଲୋକ ଗୋଟେ ଜାଗାରେ ଥାଇକି ଦୁନିଆର ଯେକୌଣସି ଜାଗାରେ ବି ପହଞ୍ଚି ପାରୁଛନ୍ତି ଥ୍ରୁ ଦେର୍ ମୋବାଇଲ ଫୋନ୍ସ, ଆପଣ ସେମାନେ ଗୋଟେ ଫଟୋ ଦେଖିଲେ କିମ୍ବା ଗୋଟେ ଜିନିଷଟେ ଦେଖିଲେ, ସେମାନେ ସିନା ଦେଖିପାରିବେ, ତାକୁ ଟେଷ୍ଟ କେଉଁଠି କରିବେ? ଅଏଷ୍ଟର୍ସ ଦେଖିଲେ, ଭୁବନେଶ୍ୱରରେ ଖୋଜିଦେଲେ ଅଏଷ୍ଟର୍ସ ଆଭେଲେବଲ୍ ଇନ୍ ଭୁବନେଶ୍ୱର, ଅଷ୍ଟ୍ରାର ନାଁ ଆସିଲା, sea food, oyster is a sea food, interlink କରିଦେଇକି ଫୋନ୍ କଲେ।
କ'ଣ ସେଇଟା ଆକ୍ଚୁଆଲି କ'ଣ?
ଅଏଷ୍ଟର୍ସ ଗୋଟେ ଆକ୍ଚୁଆଲି ମାନେ କହିବାକୁ ଗଲେ ଶାମୁକା ଜାତୀୟ ଜିନିଷ। ତ ସେମିତି ଅଏଷ୍ଟର୍ସ ହେଇଗଲା, ଆପଣଙ୍କର ଅକ୍ଟୋପସ୍ ହେଇଗଲା। ଅକ୍ଟୋପସ୍ ତ ଆପଣ ଶୁଣିଥିବେ ବହୁତ ବଡ଼, it is baby octopus ମିଳେ, ଛୋଟ octopus, and it is tasty. ଆଉ ଲୋକ ଖାଆନ୍ତି ଆଉ ଲୋକ ଫୋନ୍ କରିକି ବି ପଚାରନ୍ତି, ସାର୍, ନେକ୍ସଟ ଟାଇମ୍ ଆଭେଲେବଲ୍ ହେଲେ ଆମକୁ ଜଣେଇବେ। ସାଲମନ୍, ଦେନ୍ ଟୁନା ଆଉ ଷ୍ଟିଙ୍ଗରେ, ଏମିତି ବହୁତ ଟାଇପ୍ର ଫିଶ୍ ଅଛି ଯେଉଁଟାକି ଲୋକମାନେ ଖୋଜନ୍ତି। And Odisha as in the coastal belt, one of the most dominant states in seafood. ଆଉ that's thanks to the Odisha government. ଆମେ ଏତେ ଭଲସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜମକୁ ପ୍ରମୋଟ କରୁଛି। We have eco tours, ଇକୋ ଟୁରିଜମ୍ ଇଭେଣ୍ଟସ୍ ହେଉଛି। ଆମ ପାଖରେ, like, we are so proud that ଆମେ ଏଥରକ for the second consecutive time we are hosting the Hockey World Cup. International crowd ଆସୁଛନ୍ତି ଏଠିକି, ଆଉ ଆପଣ ପଚାରୁଛନ୍ତି ପୁଣି ଆମେ ସି ଫୁଡ୍ ଭେରାଇଟିଜ୍ ଲୋକ ଖୋଜିବେନି? ଲୋକ ଖୋଜୁଛନ୍ତି, ଆଉ ବାହାର କ୍ରାଉଡ୍ ଆସିଲେ ତ ଆହୁରି ଖୋଜୁଛନ୍ତି।
ସେ ଯେଉଁ ମାନେ ଡୋନା ବିରିୟାନୀ ଯେଉଁଟା ଲୋକଙ୍କୁ ଦିଆଯାଏ, ବିରିୟାନୀ ଲୋକଙ୍କୁ ବହୁତ ପସନ୍ଦ, ତ ଏତିକି ଟିକେ ଖାଇଲେ ତାଙ୍କ ପେଟ ପୁରୁଛି, ସେ ଶାନ୍ତି ହଉଛି?
ମ୍ୟାଡ଼ାମ୍ ଶୁଣନ୍ତୁ, ଡୋନେ ବିରିୟାନୀ ଆକ୍ଚୁଆଲି ସେଇଟା ଯେଉଁ ଏଇ ଯେଉଁ ସେପ୍ଟା ଆଉ ଏଇ ଯେଉଁ ସାଇଜ୍ଟା ଆପଣ ଦେଖୁଛନ୍ତି, ଏଇଟା is not what we serve. Serving ୟାଠୁ ଅଧିକା, ଏଇ ୟାଠୁ ବଡ଼ ମାନେ ସେପ୍ର ଡୋନେ ଆମେ ଅର୍ଡ଼ର କରିଛୁ। ୱାନ୍ସ we get ଇଟ୍, ଆମେ ଟୋଟାଲ୍, କିନ୍ତୁ ଯେତେବେଳେ ଆମେ ସର୍ଭ କରୁଛୁ, we serve it in a proper plate with proper quantity. କିନ୍ତୁ ଆକ୍ଚୁଆଲି ତା କନସେପ୍ଟ ହେଉଛି, ଏଇ ଡୋନେରେ ଯେହେତୁ ଏ ବିରିୟାନୀଟା ଦିଆଯାଏ, ସେଇଥିପାଇଁ ତାକୁ ଡୋନେ ବିରିୟାନୀ ଦିଆଯାଏ, and it is a speciality of Karnataka, and the rice which is being used is Sriraga Samba rice. ଆଉ ସେଇଟା ହିଁ ୟୁଜ୍ ହୁଏ। ସେଇଟା ଛୋଟ ରାଇସ୍, ମାନେ ନର୍ମାଲି ସେ ରାଇସ୍ର ନିଜର ବି ଗୋଟେ ଟେଷ୍ଟ ଅଛି। ଆଉ ୟାର ପ୍ରିପାରେସନ୍ ଆମର ହାଇଦ୍ରାବାଦୀ ଦମ୍ ପ୍ରିପାରେସନ୍ ଠୁ ବହୁତ ଅଲଗା। ୟା ପ୍ରିପାରେସନ୍ ଟିକେ ଏକ୍ସକ୍ଲୁସିଭ୍ ଆଣ୍ଡ ଏଇଟା ଟିକେ ଆମର ଅଦର ବିରିୟାନୀ ଅପେକ୍ଷା ହେଲ୍ଦିୟର ଭର୍ଜନ।
ଯେଉଁ ଡୋନେ ବିରିୟାନୀ ଆପଣ ରଖିଛନ୍ତି, କେବଳ ଚିକେନ୍ ଆଉ କ'ଣ କ'ଣ ଅଛି?
ଡୋନେ ବିରିୟାନୀ ସେଇଟା ହେଇଗଲା ଆପଣଙ୍କର ଚିକେନ୍ ଡୋନେ ବିରିୟାନୀ। ଏଇଟା ହେଇଗଲା ଚିକେନ୍ 65 ଡୋନେ ବିରିୟାନୀ। ଏଥିରେ ଡୋନେ ବିରିୟାନୀ ରାଇସ୍ ଅଛି ଆଉ ଏଠି ଚିକେନ୍ ବୋନଲେସ୍ ପିସେସ୍ ଅଛି, ଚିକେନ୍ 65 ବୋନଲେସ୍ ପିସେସ୍ ଅଛି। ଏଇଟା ହେଉଛି ଡୋନେ ହୋଲ୍ ଫିଶ୍ ବିରିୟାନୀ। ଏଠି ଗୋଟେ ହୋଲ୍ ଫିଶ୍ ରହୁଛି ଆଉ which is grilled, ଆଉ ତଳେ ଡୋନେ ରାଇସ୍ ଅଛି। ତା ସହିତ ଆମେ ସର୍ଭ କରୁଛୁ ସ୍ପେଶାଲ କର୍ଡ଼ ରାଇତା, ଯେଉଁଥିରେ ଅନିଅନ୍ ପିସେସ୍ ଆଉ ମିର୍ଚିକା ସଲାଦ ଆଉ ପିକଲ୍। ଆଉ ଏଇଟା ହେଉଛି ଡୋନେ ଫିଶ୍ ବିରିୟାନୀ। ଏଥିରେ କଟ୍ ପିସେସ୍ ୟୁଜ୍ ହେଉଛି।
ୟାର ପ୍ରାଇସେସ୍ କେମିତି କ'ଣ ରହୁଛି? ମାନେ ଫିଶ୍ର ଅଲଗା, ଚିକେନର ଅଲଗା?
ସବୁର ପ୍ରାଇସେସ୍ ଅଲଗା। ସିଙ୍ଗଲ ପୋର୍ସନରେ ଆପଣଙ୍କର ଆମର ଯେଉଁଟା ଡୋନେ chicken biryani starts from 180, fish biryani starts from 200, whole fish biryani starts from 220, 250, depending on the size of the fish that we use. 65 biryani starts from 200. ଆଉ
ଲୋକ କୋଉଟା ଅଧିକ ଖାଇବା ପାଇଁ?
ନର୍ମାଲଟା। ଫର୍ଷ୍ଟ ଦେଖନ୍ତୁ, ଯିଏ ଡୋନେ ବିରିୟାନୀ ବିଷୟରେ ଜାଣିଛି, ଅବଭିୟସଲି ଯେଉଁମାନେ ଡୋନେ ବିରିୟାନୀ ପସନ୍ଦ କରନ୍ତି, it's always an acquired taste. ଡୋନେ ବିରିୟାନୀ ଭୁବନେଶ୍ୱରରେ ନୁହଁ, ମୁଁ ଯାହା ଆପଣଙ୍କୁ କହିଲି, କର୍ଣ୍ଣାଟକାରେ ଯେଉଁମାନେ ଆମର ପ୍ରାୟତଃ କ୍ରାଉଡ୍ ଯେଉଁମାନେ ବାଙ୍ଗାଲୋରରେ ରହି ଆସିଛନ୍ତି, IT crowd to be very frank, ସେମାନେ ଜାଣିଛନ୍ତି ଡୋନେ ବିରିୟାନୀ କ'ଣ। ମେଜରଲି ସେମାନେ ଖାଆନ୍ତି ବି ପ୍ରାୟତଃ ସେଠି। ସେମାନେ ପ୍ରିଫର୍ କରନ୍ତି the normal chicken donne biryani and the chicken 65 donne biryani.
Sir, ମୁଁ ଯେମିତିକି ପଚାରୁଥିଲି, ସି ଫୁଡ଼୍ ଖାଇବା ପାଇଁ ଅଧିକ କେଉଁ ଜେନେରେସନର ଲୋକ ଆସନ୍ତି? ସିନିୟର ସିଟିଜେନ୍ ୟା ୟଙ୍ଗ ଜେନେରେସନଙ୍କର ବେଶୀ ଭିଡ଼?
ସି ଫୁଡ଼ର ତ ଚାହିଦା ସମସ୍ତଙ୍କର ଅଛି, ଆଉ ୟଙ୍ଗ ଜେନେରେସନ୍ ମାନଙ୍କର ଟିକେ ଏକ୍ସାଇଟମେଣ୍ଟ ସବୁବେଳେ ରୁହେ ସି ଫୁଡ଼କୁ ନେଇକି। ସେମାନେ କେତେଟା ଜିନିଷ ମାନେ ଯଦି ନେଟ୍ରେ ଦେଖିଥାନ୍ତି ସି ଫୁଡ଼୍ ରିଲେଟେଡ଼୍, ଯେମିତିକି ଷ୍ଟିଙ୍ଗରେ ହେଇଗଲା କି କିଛି ଏକ୍ସକ୍ଲୁସିଭ୍ ଭେରାଇଟିଜ୍ ଅଫ୍ ଲବଷ୍ଟର କି ଏକ୍ସକ୍ଲୁସିଭ୍ ଭେରାଇଟିଜ୍ ଅଫ୍ ଫିଶ୍, ତ ସେମାନଙ୍କର ଥାଏ। ବଟ୍ ଆମର ସିନିୟର ସିଟିଜେନ୍ସ ହୁଅନ୍ତୁ କି ଆମର ଲୋକାଲ୍ କ୍ରାଉଡ଼୍ ହୁଅନ୍ତୁ, ତାଙ୍କର ଆକ୍ଚୁଆଲି ଚାହିଦାଟା ଫିଶେସ୍ ଉପରେ ଥାଏ and they try to use very regular orders, regular fishes. But ହଁ, ଡୋନେ ବିରିୟାନୀ ଉପରେ ଯଦି କହିବାକୁ ଯିବେ, ତାହେଲେ ଆମର ପ୍ରାୟତଃ ଡୋନେ ବିରିୟାନୀ ମୋଷ୍ଟଲି ପାର୍ସଲ ହିଁ ଯାଏ। ଆଉ ଏଠି ଯଦି ପ୍ରାୟତଃ ଲୋକ ଆସନ୍ତି ଆଉ ତାଙ୍କର ଏଜ୍ ଗ୍ରୁପ୍ ଯଦି ମୁଁ ଦେଖିବାକୁ ଯାଏ ଯେ ସେଇଟା କେଉଁମାନେ ପ୍ରିଫର୍ କରନ୍ତି, ତାହେଲେ ଟିକେ ୟଙ୍ଗ କ୍ରାଉଡ଼୍ ଅଧିକା ପସନ୍ଦ କରନ୍ତି। କାରଣ ଆଉ ମେଜରଲି
ଯୋଉ ମଝିରେ ଆପଣ ସି ଫୁଡ୍ କଥା କହୁଥିଲେ, ଯୋଉ ବେବି ଅକ୍ଟୋପସଙ୍କର ଇଏ ହୁଏ, ସେଇଗୁଡ଼ାକ ୟଙ୍ଗ ଜେନେରେସନ୍ ଆପଣଙ୍କୁ ଅର୍ଡ଼ର କରନ୍ତି?
ହଁ, ସି ଫୁଡ଼୍ ଆମେ ପ୍ରିଫର୍ କରୁନା ପାର୍ସଲ ଦେବାକୁ। ନର୍ମାଲି ଆମକୁ ଯଦି କିଏ କଷ୍ଟମର ଫୋନ୍ କରିକି ବି କୁହେ, ଯଦି it is Indian preparation, ଆମେ କହୁ, "Sir, parcel is nice." କିନ୍ତୁ ଯଦି it is grilled preparation or something, then ଆମେ ନର୍ମାଲି ଟ୍ରାଏ କରୁ କେତେ ଜଲ୍ଦି ଆଉ କେତେ ବେଷ୍ଟ ୱେରେ ତାଙ୍କୁ ଡେଲିଭର କରିପାରିବୁ। କାରଣ ଡେଲିଭରି ଯଦି ଏପଟ ସେପଟ ହେଲା, ଟାଇମିଂ, ପ୍ୟାକେଜିଂ ସବୁ ଜିନିଷ। ଦେନ୍ ସି ଫୁଡ଼ର taste we can't get exactly what we would get once we are dining in at a place. Seafood ଟା ସବୁବେଳେ on table is the best. ଆଉ ୟଙ୍ଗ କ୍ରାଉଡ୍ ଏଠିକି ଆସିଲେ ପ୍ରିଫର କରନ୍ତି ହନି ଚିଲି ସ୍କ୍ୱିଡ୍, ନହେଲେ ନାହିଁ ଆପଣଙ୍କର ବଟର ଗାର୍ଲିକ୍ ପ୍ରନ୍ସ କିମ୍ବା ଆପୋଲୋ ଫିଶ୍, ଗ୍ରିଲ୍ଡ ଫିଶ୍, ଆଉ ଆପଣଙ୍କର ଫିଶ୍ କ୍ରାବ୍ ସୁପ୍, ଏଇ ଟାଇପ୍ର ଜିନିଷ।
ସାର୍, ଯେମିତିକି ସାଉଥ୍ ଇଣ୍ଡିଆନ୍ ମିଲ୍ ଆପଣ ଯେଉଁ ପ୍ରିପେୟାର କରନ୍ତି, ତାର କ'ଣ ଭେରାଇଟିଜ୍ ରହୁଛି?
South Indian meals, dominantly Andhra meals. ଆନ୍ଧ୍ରାର style preparation ରହୁଛି ଆମର, ଆଉ କେତେଟା ତମିଲିଆନ୍ ଆଇଟମ୍ସ ଅଲସୋ ତା ଦେହରେ ଇନକ୍ଲୁଡ଼ ରହୁଛି। ବେଳେବେଳେ ଆମେ କେତେଟା କେରଲା ଆଇଟମ୍ସ ବି ପ୍ରିପେୟାର କରିକି ଆଡ଼୍ କରୁ। ଏକଦମ ଟ୍ରାଡିସନାଲ କେରଲା ଷ୍ଟାଇଲ୍, ଏକଦମ ଯେଉଁଟାକି ଏକ୍ସକ୍ଲୁସିଭଲି କେରଲା ପ୍ରିପାରେସନ୍, ସେଇ ଜିନିଷଟା ହେଇପାରେନି। ବଟ୍ ଯେହେତୁ ଆମର ଟିକେ ଆଇଡ଼ିଆ ଅଛି, ପ୍ଲସ୍ ଏକ୍ସପର୍ଟିଜ୍ ବି ଅଛି, ଆମେ ଜାଣିଛୁ କେରଲାରେ ଗୋଟେ ଆଇଟମ୍ ମିଳେ ପୁଟ୍, କିମ୍ବା ଆପଣଙ୍କର ସାମ୍ବର ହେଇଗଲା। ସାମ୍ବର ପ୍ରିପାରେସନ୍ସ ଆମର ବହୁତ ଭଲ ରୁହେ, କଷ୍ଟମର ବି ବହୁତ ପସନ୍ଦ କରନ୍ତି। ସାଉଥ୍ ଇଣ୍ଡିଆନ୍ ମିଲ୍ସରେ ପ୍ରିଡୋମିନେଣ୍ଟଲି ଆନ୍ଧ୍ରା ମିଲ୍ସ, ଆନ୍ଧ୍ରା ମିନି ମିଲ୍ସ। ଆମର ଗୋଟେ ପକେଟ୍ କଷ୍ଟମର୍ସ ବେସ୍ ଅଛି, ଯେଉଁମାନଙ୍କୁ ଆମେ ପ୍ରୋଭାଇଡ଼ କରୁ। ଆଉ ତା ଦେହରେ ମିନି ମିଲ୍ସ ବି ରହୁଛି, ସ୍ପେଶାଲ ମିଲ୍ସ ବି ରହୁଛି, ଆମେ କ୍ୟାଟରିଂ ଅର୍ଡ଼ର୍ସ ବି ଦେଉଛୁ। ଆଉ କିନ୍ତୁ ଏପର୍ଯ୍ୟନ୍ତ ଆମେ, ଆଜ୍ I shed, ଆମେ ଷ୍ଟିଲ୍ ସେଇଟାକୁ ଆମେ ପାର୍ସଲ ଷ୍ଟେଜ୍ରେ ହିଁ ରଖିଛୁ। ଆମେ ଟିକେ ଅନ୍ ଟେବୁଲ୍ ଆରମ୍ଭ କରିନୁ। ବଟ୍ ହଁ, ଯଦି କିଏ ପ୍ରି ଅର୍ଡ଼ର କରୁଛନ୍ତି ଯେ ଆମେ 10-20 ଜଣ କି 15 ଜଣ କି 50 ଜଣ ଆସିବେ, ଆମ ପାଇଁ ଟିକେ ସାଉଥ୍ ଇଣ୍ଡିଆନ୍ ପ୍ରିପାରେସନ୍ କରନ୍ତୁ, then we are doing that.
ଆଗକୁ ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି ତ ନମ୍ବର ୱାନ୍ରେ ଅଛି, ଆଗକୁ ଆଉ କ'ଣ କରିବାର ଇଚ୍ଛା ରଖିଛନ୍ତି?
ଆମେ ବେସିକାଲି ପ୍ରଥମେ ତ ଯାହା ସି ଫୁଡ଼୍ ଉପରେ ଅଛି ଅଷ୍ଟ୍ରାର stage as on date, hopefully that we continue at the same position. ଆଉ ଆମେ ଟ୍ରାଏ କରିବୁ ଯେ ଆଟଲିଷ୍ଟ ଆମର ପାଖକୁ ଯେଉଁ ବି କଷ୍ଟମର୍ସ ଆସୁଛନ୍ତି, ଯେଉଁ ବି ଏକ୍ସପେକ୍ଟେସନ୍ ନେଇକି ଆସୁଛନ୍ତି, ଆମେ ଟ୍ରାଏ କରୁ ଯେ we meet their expectations first. Procurement of raw materials is a challenge. ସେଇଟା ଆମ ପାଇଁ ଗୋଟେ ମେଜର ଚ୍ୟାଲେଞ୍ଜ, ଯେଉଁଟାକୁ ଆମେ ଆଡ୍ରେସ୍ କରିବାର ଅଛି। ଯେହେତୁ ଆମ ପାଖରେ ଅର୍ଡ଼ର୍ସଟା ଟିକେ ବଲ୍କ ଅପ୍ ହେଇପାରୁନି, ଆମେ ଟିକେ ବଲ୍କ ଅର୍ଡ଼ର୍ସ ଉପରକୁ ଫୋକସ୍ କରିବୁ। ସେଇଟା ହେଉଛି ଆମର ଫର୍ଷ୍ଟ ପ୍ରାୟୋରିଟି। ଆମେ ଚାହୁଁଛୁ ସି ଫୁଡ଼ଟା ଭେରାଇଟିଜକୁ ଆଉ ଟିକେ, ମେନୁଟାକୁ ଆଉ ଟିକେ ଏକ୍ସପାଣ୍ଡ କରିକି ଆଉ ଟିକେ ଅଧିକା ଭେରାଇଟିଜ୍ ଇନକ୍ଲୁଡ଼ କରିବାକୁ, ଆଉ ଟିକେ ଏକ୍ସକ୍ଲୁସିଭ୍ ଭେରାଇଟିଜ୍ ଇନକ୍ଲୁଡ଼ କରିବାକୁ। ଆଉ କେତେଟା ଏକ୍ସକ୍ଲୁସିଭ୍ ଭେରାଇଟିଜ୍ ଯେଉଁଟା ଭୁବନେଶ୍ୱରରେ ଆଭେଲେବୁଲ୍ ନାହିଁ, ଆମେ ତାକୁ ଆଣିକି ଯଦି ଏଠି ଦେଇପାରିବୁ, ସର୍ଭ କରିପାରିବୁ କଷ୍ଟମର୍ସକୁ, that is one. Number two, South Indian Andhra meals ଆଉ ସାଉଥ୍ ଇଣ୍ଡିଆନ୍ ପ୍ରିପାରେସନ୍ସ ଆଉ ଡିଶେସ୍ ଉପରେ ବି ଆମେ ଟିକେ ପ୍ଲାନ୍ କରୁଛୁ। ସେଇଟାକୁ ଯଦି ହେଇପାରିବ ଆମେ ଗୋଟେ ଡାଇନିଂ ସେଟଅପ୍ କରିବା ପାଇଁ there are few planning which is going on. ଆମେ ଇଭେନ୍ ଲୋକେସନ୍ ବି ଖୋଜୁଛୁ ଆଉ ପ୍ଲସ୍ ଟ୍ରାଏ ବି କରୁଛୁ ଯଦି କିଛି ସ୍ପେଶିଆଲ ଥାଲି ଟାଇପ୍ର ଜିନିଷ ଆମେ କରିପାରିବୁ। ଆଉ ଫର୍ the timing ଏଇ ଯୋଡ଼େ ପାଇପଲାଇନ୍ରେ ଅଛି। ଆଉ କେତେଟା କିଅସ୍କ ମଡ଼େଲ ପାଇଁ ଟ୍ରାଏ କରୁଛୁ, ଯେଉଁଠିକି ଆମେ ଛୋଟ ଛୋଟ କାଉଣ୍ଟର୍ସ, ଯେମିତିକି ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଡିସ୍କସ୍ କରୁଥିଲୁ, ପଟିଆ ସାଇଡ଼୍ରେ କିଟ୍ କଲେଜ ପାଖରେ ହଉ କି ଏପଟେ ସମ୍ ପାଖରେ ହଉ କି ଏମ୍ସ ପାଖରେ ହଉ କି ଯେଉଁଠିକି ପକେଟ୍ ଫ୍ରେଣ୍ଡଲି ଖୋଜୁଛନ୍ତି ଲୋକମାନେ, ପକେଟ୍ ଫ୍ରେଣ୍ଡଲି ସି ଫୁଡ଼୍, ସେଇଠି କେତେଟା କିଓସ୍କ ମଡ଼େଲରେ ଆମେ ଟ୍ରାଏ କରୁଛୁ sea food varieties, grilled items or fast food type of items, majorly in sea food varieties include କରିବାକୁ। ଦେଖାଯାଉ କ'ଣ ହେଉଛି। We are
sir, ୟାର ଲୋକେସନଟା ଟିକେ କହିଦିଅନ୍ତୁ।
ଆମେ ସେଣ୍ଟ୍ରାଲି ଲୋକେଟେଡ୍ ଇନ୍ ଭୁବନେଶ୍ୱର, ରବୀନ୍ଦ୍ର ମଣ୍ଡପ ପଛପଟେ, ଭେଙ୍କଟେଶ୍ୱର ସ୍କୁଲ ପାଖରେ। ଆଉ ଯେତେବେଳେ ବି ଆସିବେ, we are open from 12:30 in the afternoon lunch till
sir, ଏଇଟା କେବଳ ସଣ୍ଡେରେ ଓପନ୍ ରୁହେ କି ଅନ୍ୟ ବାର?
ନା, we are open every day. ଡୋନେ ବିରିୟାନୀର ଆଭେଲେବିଲିଟିଟା ସଣ୍ଡେ ଫର୍ the timing. ଯେମିତି ତାର ଆମେ ଯେହେତୁ ଏ ଡାଇନିଂ ମାନେ ଏକ୍ସପିରିଏନ୍ସଟା ବହୁତ ନୂଆ ନୂଆ କରୁଛୁ ୱିଥ୍ ବିରିୟାନିଜ୍, ଯଦି ଡୋନେ ପ୍ରିପାରେସନ୍ର ଡିମାଣ୍ଡ ସେମିତି ଡାଇନିଂରେ ଟିକେ ହେଲା, then we might include it in other days also, but
Sir, ଯେମିତିକି ସାଉଥ୍ ଇଣ୍ଡିଆନ୍ ଫୁଡ଼ରେ ଆପଣ ବେଶୀ ତାକୁ ଏମ୍ଫାସିସ୍ ଦେଇ ଦେଇଛନ୍ତି, ଯେମିତିକି ଭୁବନେଶ୍ୱରକୁ ଯଦି କୌଣସି ସାଉଥ୍ ଇଣ୍ଡିଆନର ସେଲିବ୍ରିଟିଜ୍ ଆସିଲେ, କେବେ ପ୍ରିଫର୍ କରିଛନ୍ତି? ସେମିତି କେବେ ଏକ୍ସପିରିଏନ୍ସ?
ସାଉଥ୍ ଇଣ୍ଡିଆନ୍ ସେଲିବ୍ରିଟିଜ୍ ତ ନାହିଁ, ସାଉଥ୍ ଇଣ୍ଡିଆନ୍ ଫୁଡ୍ ବ୍ଲଗର୍ସ ମାନେ ଆସିଛନ୍ତି। କେରଲାରୁ କେତେ ପ୍ରମିନେଣ୍ଟ ପର୍ସନାଲିଟିଜ୍ ମାନେ ଆସିଛନ୍ତି, ଇଭେନ୍ ଆନ୍ଧ୍ରପ୍ରଦେଶରୁ କେତେ ଜଣ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଆସିଛନ୍ତି, ଯେଉଁମାନେ କି ଆମ ବିଷୟରେ ସର୍ଚ୍ଚ କରିକି କିମ୍ବା ଶୁଣିକି ଆସିଛନ୍ତି। ଆଉ ସେମାନେ ଆସିକି ଇଭେନ୍ ଆମକୁ ରିକ୍ୱେଷ୍ଟ ବି କରିଛନ୍ତି ଯେ ଆମକୁ ଏଇ ଟାଇପ୍ର ଖାଇବା ଖାଇବାର ଅଛି। We have prepared and served them and we have also gathered their appreciation. ଆଉ ଆସିଛନ୍ତି। ଆଉ ସାଉଥ୍ ରିଲେଟେଡ୍ ଯଦି କିଏ ଆସୁଛନ୍ତି, ସେମାନେ ଆମକୁ ମାନେ ଖୋଜିକି ଆମକୁ ଆଟଲିଷ୍ଟ ପଚାରିକି ତ ଆସୁଛନ୍ତି। That is one good thing ଯେ ଆମେ ଆଟଲିଷ୍ଟ ପ୍ରିପେୟାର ହେଇପାରୁ ଯେ ହଁ, ତାଙ୍କୁ କ'ଣ ଦରକାର ଆମେ ଜାଣିବୁ। ମୋର ଓଭର ସକ୍ସେସ୍ ତ ଏପର୍ଯ୍ୟନ୍ତ ଆମେ କହିବୁନି। ଆମେ still it's far, it's a way to go, but ହଁ, ସାଟିସ୍ଫ୍ୟାକ୍ସନ୍, ଆକମ୍ପ୍ଲିସମେଣ୍ଟ, ଯିଏ ଯଦି ଜଣେ ଫୋନ୍ କରିକି ଆମକୁ କହୁଛନ୍ତି ଯେ ସାର୍, ଆମେ ଆପଣଙ୍କ ବିଷୟରେ ଶୁଣିଲୁ ଆଉ ଆମେ ଏତେ ଦୂରରୁ ଆସିଛୁ ସାର୍, ଆମେ ଟିକେ ନାଟୁକୋଡ଼ି କରି ଖୋଜୁଛୁ। ଠିକ୍ ଅଛି ସାର୍, 2 ଘଣ୍ଟା ଟାଇମ୍ ଦିଅନ୍ତୁ, ଆପଣ ଆସିକି ପହଞ୍ଚନ୍ତୁ, ଆମେ ଆପଣଙ୍କ ପାଇଁ ପ୍ରିପେୟାର କରିଦେବୁ। ଆପଣଙ୍କୁ କେମିତି ପ୍ରିପାରେସନ୍ ଦରକାର? ନା, ଆମକୁ ଏଇ ଟାଇପ୍ର ପ୍ରିପାରେସନ୍ ଦରକାର। ଠିକ୍ ଅଛି। ତ ଆମେ ତାଙ୍କ ସହିତ ଡିସ୍କସନ୍ କରିଦେଇକି by the time they come, we are ready with our preparation.
Sir, first of all, thank you so much. ମାନେ ଏତେ ସାରା ଭେରାଇଟିଜ୍ ଆଣିକି ଭୁବନେଶ୍ୱରରେ ରଖୁଛନ୍ତି, ଲୋକ ଏତେ ଭଲ ପାଇବା ଦେଉଛନ୍ତି। ଆଗକୁ ଆହୁରି ୟାର ଫ୍ରାଞ୍ଚାଇଜ୍ ଖୋଲୁ ଆଉ ବହୁତ ଫେମସ୍ ହେଇଯାଉ। ଆଉ ଏତେ ଭେରାଇଟିଜ୍ ଲୋକ ଖାଇକି ଅନେକ ପ୍ରଶଂସା ବି କରୁଛନ୍ତି। ମୁଁ ତ ଫର୍ଷ୍ଟ ଟାଇମ୍ ଆସିଲି, ଆଶା କରୁଛି ଅନେକ ଲୋକ ବି ଏମିତି ଫର୍ଷ୍ଟ ଟାଇମ୍ ମାନେ ଆସିବେ ବୋଧେ ୟା ପରେ ପରେ, ମୁଁ ଆଜି ଆଶା କରୁଛି। ଯଦି ଆପଣ କେବେ ଆସିନାହାନ୍ତି, ସି ଫୁଡ଼୍ ଖୋଜୁଛନ୍ତି ଯେ କେଉଁଠି ଭଲ ସି ଫୁଡ଼୍ ମିଳିବ, ଯେ ସି ଫୁଡ଼୍ର ଫ୍ୟାନ୍ସ ଅଛନ୍ତି, ଆପଣ ଓଷ୍ଟ୍ରା ରେଷ୍ଟୁରାଣ୍ଟ ଆସିପାରିବେ ଆଉ ବିଭିନ୍ନ ପ୍ରକାରର ବିରିୟାନୀ ସହିତ ସି ଫୁଡ଼୍କୁ ଖାଇକି ଯାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।